ମଣିଷର ପରିଚୟ ପୁଣି କେତେବେଳେ ଆରମ୍ଭ ହୁଏ, ପୁଣି ସମୟ ସାଙ୍ଗରେ ଗଡ଼ି ଗଡ଼ି କେତେବେଳେ ମଣିଷର ପରିଚୟ ପଞ୍ଚଭୂତରେ ଲୀନ ହୋଇଯାଏ, ଏସବୁକୁ ନେଇକି ମୁଁ ଗୋଟେ ଛୋଟିଆ କବିତା ଲେଖିଛି, ଯେଉଁ କବିତାର ନାମ ହେଉଛି ମୋର ସୃଷ୍ଟି। ଚାଲନ୍ତୁ ତାକୁ ଶୁଣିବା। ମୁଁ ସୃଷ୍ଟି ହୋଇଥିଲି ଗୋଟିଏ ଭ୍ରୂଣ ହୋଇ। ମାଆର ଗର୍ଭ ହୋଇଥିଲା ମୋର ପ୍ରଥମ ଘର। ମାଆର ରକ୍ତ ସ୍ନେହରେ ଆଖି ବନ୍ଦ କରି ଗୋଟିଏ ବନ୍ଦ କୋଠରୀ ଭିତରେ ନିବୁଜ ରହି XY କ୍ରୋମୋଜୋମ୍ର ଖେଳ ଖେଳି ଏ ଦୁନିଆ ମୁଁ ଦେଖିଲି। ଦୁନିଆ ପ୍ରଥମେ ମୋର ଜେଣ୍ଡର ଦେଖି ଚିହ୍ନିଲା, ପୁଅ କି ଝିଅ, ସେ ମୋତେ ଭିନ୍ନ କରିଦେଲା। ଧୀରେ ଧୀରେ ସମାଜ ତାକୁ ନେଇ ମୋତେ ତା'ର ଚିନ୍ତାଧାରା ଦେଲା। ସେ ଚିନ୍ତାଧାରାରେ ସତ ବୋଲି ତ ମୋର ସେ ଚିନ୍ତାଧାରା ମୋ ମନରେ ଶାଗ ମଞ୍ଜି ଭଳି ବୁଣା ହେଲା। ପୁଣି ଘାତ ପ୍ରତିଘାତ ଦେଇ ଦଶମ, +2, +3 ସାରି ମୁଁ ଆଗକୁ ବଢ଼ିଲି। କଳା, ବାଣିଜ୍ୟ, ବିଜ୍ଞାନରେ ମୁଁ ନିଜକୁ ବୁଡ଼େଇ ଦେଲି। ପୁଣି ସମୟ ଆସିବ, ମୁଁ ହାତକୁ ଦି ହାତ ହେବି। ସଂସାରର ଚକରେ ତିଆରି ହୋଇଥିବା ଶଗଡ଼ରେ ବସି ମୁଁ ମିଛିମିଛିକା କନିଆ ସାଜିବି। ପୁଣି ଥରେ ଅଭିନୟ କରିବି ମୁଁ ମା ଓ ସ୍ତ୍ରୀର। ଶେଷରେ ନିଶ୍ୱାସ ତ୍ୟାଗ କରି ମାଟିରେ ମୁଁ ଲୀନ ହେବି। ପଞ୍ଚଭୂତରେ ତିଆରି ଏ ଶରୀର ପୁଣି ପଞ୍ଚଭୂତରେ ଲୀନ ହେବ। ମୁଁ ସୃଷ୍ଟି କରିଥିବା ମୋର ଏଇ ପରିଚୟ ପୁଣି ଧୀରେ ଧୀରେ ହଜିଯିବ। ଏହା ହେଉଛି ଏକ ବାସ୍ତବତା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।